ସମସ୍ତଙ୍କୁ ନମସ୍କାର। ବହୁତ ଦୁଃଖର ସହିତ ଏ ଭିଡ଼ିଓ ମୁଁ କରୁଛି। ଆଜିକୁ 2 ଦିନ ହେଲାଣି ଗୋଟେ ପିଲା ଘରୁ ରାଗିକି କୁଆଡ଼େ ପଳେଇଯାଇଛି। ଆଉ ତା ଫଟୋ ମୁଁ ସାଇଡ଼୍ରେ ମେନସନ୍ କରିଦେଉଛି, ଆପଣମାନେ ଦେଖିଦେବେ। ତା ଆଧାର କାର୍ଡ଼ ଡିଟେଲ୍ସ ଦେଇଦେଉଛି। ଆଉ ଯେହେତୁ ସେ 2 ଦିନ ହେଲାଣି ଆମେ ତାକୁ ଖୋଜିକି ପାଇପାରୁନୁ, ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯଦି ଆପଣମାନଙ୍କ ଅଞ୍ଚଳରେ ଏଇ ପିଲାଟାକୁ ଦେଖିଥିବେ, ତାହେଲେ ଆପଣମାନେ ପ୍ଲିଜ୍ ତଳେ ଦେଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଆପଣମାନେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନଙ୍କର ସାଙ୍ଗସାଥି ଏବଂ ଗ୍ରୁପ୍ ମାଧ୍ୟମରେ ସେୟାର କରନ୍ତୁ। ପିଲାଟିର ନାଁ ହେଲା ଚନ୍ଦନ ହେମ୍ବ୍ରମ, ବାପାଙ୍କ ନାଁ ହେଲା ବବୁଲାଲ ହେମ୍ବ୍ରମ, ଘର ବାରିପଦା ବ୍ଲକ ରଜାବସା ପଞ୍ଚାୟତ ମୋହନୀଗଞ୍ଜ ଗାଁରେ। ଆଉ ପିଲାଟି ଯେତେବେଳେ ଘରୁ ପଳେଇ ବାହାରି ଯାଇଥିଲା, ସେତେବେଳେ ତା ସହିତ ସେ ପିଙ୍କ କଲର୍ ଗୋଟେ ଲେଡ଼ିଜ୍ ସାଇକେଲ ନେଇକି ଯାଇଥିଲା। ଆଉ ଫଟୋରେ ସେ ଯେମିତିକା ଜ୍ୟାକେଟ୍ ପିନ୍ଧିକି ଯାଇଛି, ସେମିତି ହିଁ ଜ୍ୟାକେଟ୍ ପିନ୍ଧିଥିଲା। ଆପଣମାନଙ୍କ ମଧ୍ୟରୁ ଯଦି କେହି ଏ ପିଲାଟିକୁ ଆପଣଙ୍କ ପାଖାପାଖି ଅଞ୍ଚଳରେ ଦେଖିଥିବେ, ପ୍ଲିଜ୍ ଆମକୁ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆମକୁ ପିଲାଟିର ଖୋଜିବାରେ ସାହାଯ୍ୟ କରିବେ ବୋଲି ଆମର ଆଶା ରହୁଛି। ନମସ୍କାର।